ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଖବରରୁ। ପରଲୋକରେ ବିଜୁ ଜନତା ଦଳ ନେତା ତଥା ଆସ୍କା ଲୋକସଭା ସାଂସଦ ଲଡୁ କିଶୋର ସ୍ୱାଇଁ। ମଙ୍ଗଳବାର ରାତି ପ୍ରାୟ 11:45ରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ଲଡୁ କିଶୋର କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ସୋମବାର ଅସୁସ୍ଥ ହୋଇପଡ଼ିବାରୁ ରାତି 1ଟାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ପରଲୋକ ହୋଇଛି। ଆଜି ତାଙ୍କର ମରଶରୀରକୁ କବି ସୂର୍ଯ୍ୟନଗର ପଥୁରା ଗାଁକୁ ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଲଡୁକିଶୋରଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1947 ଜୁଲାଇ 8 ତାରିଖରେ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଲଡୁକିଶୋର ସ୍ୱାଇଁ। 2014ରେ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ 2004ରେ ସେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଦୁଇ ପୁଅ ଓ ଜଣେ ଝିଅ ଅଛନ୍ତି। ତ ଲଡୁକିଶୋରଙ୍କ ଗାଁ ପଥୁରାରେ କିଭଳି ରହିଛି ପରିସ୍ଥିତି, ଆମେ ଆପଣଙ୍କୁ ସେଠାକୁ ନେବୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଲଡୁକିଶୋରଙ୍କ ପରଲୋକ ହୋଇସାରିଛି, ଖବର ଜଣାପଡ଼ିବା ପରେ କିଭଳି ରହିଛି ବର୍ତ୍ତମାନ ସେଠାକାର ପରିବେଶ, କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଶକ୍ତି କୁହାଯାଇପାରିବ, ଗତକାଲି ରାତ୍ର ମଧ୍ୟରାତ୍ର 1 ଘଣ୍ଟା ସମୟରେ ଏହି ଖବର ଖେଳି ଯାଇଥିଲା ଏବଂ ତାଙ୍କର ମୃତ୍ୟୁ ଘଟିବା ଖବର ସାରା ଅଞ୍ଚଳରେ ସମସ୍ତଙ୍କୁ ଏକ ପ୍ରକାର ଦୁଃଖର ଛାୟା ଖେଳି ଯାଇଛି। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସମେତ ଗଞ୍ଜାମ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ ବହୁ ବରିଷ୍ଠ ବ୍ୟକ୍ତିମାନେ ପହଞ୍ଚୁଥିବାର ଯାହା ଆମ ପାଖରେ ଖବର ରହିଛି। ତେବେ ଆମେ ସିଧାସଳଖ ଅଛୁ ମଧ୍ୟ ସେହି ପଥରା, ଯେଉଁଠି ପଥରା ଲଡୁ କିଶୋର ସ୍ୱାଇଁଙ୍କ ବାସଭବନ ପାଖରେ ସକାଳୁ ସମସ୍ତ ନିଜ ଲୋକମାନେ ମଧ୍ୟ ପହଞ୍ଚି ଯାଇଛନ୍ତି ଏବଂ ସାଧାରଣ ଜନତା ଠାରୁ ଆରମ୍ଭ କରି ସବୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚୁଛନ୍ତି। ତେବେ ସିଧାସଳଖ ପଚାରି ବୁଝିପାରିବା ଯେ ତାଙ୍କର ମୃତ୍ୟୁ ପରେ ଏହି ଅଞ୍ଚଳ କିଭଳି ରହିଛି ଏବଂ ଏହା ଏକ ବଡ଼ ଧରଣର କ୍ଷତି ଘଟିଛି କି, କଣ କହିବେ ଆଜ୍ଞା? ଆପଣ କିଭଳି ମନେ ରଖନ୍ତି ଆଉ କଣ ତାଙ୍କର କଥାକୁ ସ୍ମରଣୀୟ ଭାବେ
ତାଙ୍କର ସବୁଦିନ ତାଙ୍କର ନୀତି ଆଦର୍ଶ ବହୁତ ବହୁତ ଭଲ ଲାଗେ। ସବୁଦିନେ ମାନେ ଆଦେଶ ଦିଅନ୍ତି ଯେ ଲୋକଙ୍କର ସେବା କର, ଲୋକଙ୍କ ସହିତ ରୁହ। ଏହା ବହୁତ ମନେ ପଡ଼େ ଆମମାନଙ୍କୁ। ଆଉ ତାଙ୍କେ ଆଜି ଚାଲିଯିବାରୁ ବହୁତ ଦୁଃଖ ଲାଗୁଛି ଆଉ ମର୍ମାହତ ଆମ ଅଞ୍ଚଳବାସୀ।
ନିଶ୍ଚିତ ଭାବେ ଆପଣ କଣ କହିବେ? ଆପଣ ତ ତାଙ୍କ ସହିତ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିବା ଠାରୁ ତାଙ୍କ ସହିତ ଅଛନ୍ତି, ଆଜି ତାଙ୍କର ବିୟୋଗରେ ଆପଣ କିଭଳି ମର୍ମାହତ?
ଗତ ରାତ୍ର 11:45ରେ ତାଙ୍କର ବିୟୋଗ ହେଇଗଲା। ଏ କଥା ପ୍ରାୟ ଘଣ୍ଟେ ବେଳକୁ ଆମେ ଶୁଣିବା ପାଇଲୁ। କିନ୍ତୁ ଯେଉଁ ଲଡୁ ଆଜ୍ଞାଙ୍କର ଅକାଳ ବିୟୋଗ ହେଲା, ତାହା ତ ଆଉ ସ୍ମରଣ କରିହେବ ନାହିଁ। ତାର କ୍ଷତିପୂରଣ ଆଉ ଆମେ ଆଉ ପାଇବ ନାହିଁ। ଏପରି ଜଣେ ଜ୍ଞାନୀ ରାଜନୈତିଜ୍ଞ ବ୍ୟକ୍ତି ପାଇବୁ ନାହିଁ, ଯାହାଦ୍ୱାରା ଆମ ଅଞ୍ଚଳ ଉନ୍ନତି ପଥରେ ବହୁତ ବାଧା ସୃଷ୍ଟି ହେଲା।
ନିଶ୍ଚିତ ଭାବେ ଯାହା କହୁଛନ୍ତି, ତାଙ୍କର ବିୟୋଗରେ ମଧ୍ୟ ଏକ ପ୍ରକାର ବଡ଼ କ୍ଷତି ଘଟିଛି। ଶକ୍ତି, ଆପଣ କଣ କହିବେ ଆଜ୍ଞା? ତାଙ୍କର ବିୟୋଗରେ ଆପଣ କେତେ ମର୍ମାହତ ଆଉ କିଭଳି ଖବର ପାଇଲେ ଆପଣ?
ଆମେ ତ ଖବର ପାଇଲୁ 2ଟା ବେଳୁ, କିନ୍ତୁ ଯେଉଁ ପ୍ରକାର ଗ୍ରେଟ୍ ଲସ୍ ହେଇଛି ସେଇଟାକୁ ଆଉ ଆମର ମାନେ ଏ ଅଞ୍ଚଳର ଆଉ ସେମିତିଆ ନେତାଟେ ପାଇପାରିବୁନି। କାହିଁକିନା ଆମେ ଯେଉଁ ସୁବିଧା ଏଇଠି ପାଇଥିଲୁ ସ୍ଥାନୀୟ ତ କେବେ ଗୋଟେ ନଥିଲା, କିନ୍ତୁ ଏଥର ଯେଉଁ ସ୍ଥାନୀୟ MLA ବା MP ଗୋଟେ ପାଇଥିଲୁ ଆମେ ଦୁଇଥର, ଏଇ ଯେଉଁ ଯେତିକି ସହରର ଉନ୍ନତି ହେଇଛି ବା ଏ ଅଞ୍ଚଳର ଉନ୍ନତି ହେଇଛି କେବଳ ତାଙ୍କର ମାଧ୍ୟମରେ ହେଇଛି। ତେଣୁ ଏ ଗ୍ରେଟ୍ ଲସ୍ଟାକୁ କିଏ ବି ଆଉ ଭାବୁଛୁ ସେମିତିଆ ନେତା ଗୋଟେ ମିଳିବେନି କି ସେମିତିଆ ସହଯୋଗୀ ମିଳିବନି। ମାନେ ନିସ୍ୱାର୍ଥପର ସେବା ଯେଉଁ କରୁଥିଲେ ସେ ସେବା ଆଉ ଆମେ ପାଇପାରୁନୁ ବୋଲି ଆଶା କରୁଛୁ। କାହିଁ ଯେତେବେଳେ ରାତି ଅଧରେ ମଧ୍ୟ ଆସିକି ଆମେ ପହଞ୍ଚିଲେ, ଆମ ପାଇଁ ଦୁଆର ଖୋଲା ଥିଲା ଏଇଠୁ ସାଧାରଣ ଲୋକଙ୍କ ପାଇଁ। ଅନ୍ୟମାନଙ୍କୁ ଗଲେ ଆମେ ଶରଣ ପଶିବାକୁ ପଡୁଥିଲା, ତାଙ୍କର ଅର୍ଡ଼ର ନେବାକୁ ପଡୁଥିଲା, କିନ୍ତୁ ଆମର ସେଇ ବ୍ୟବସ୍ଥା ଏଇଠି ଲାଗୁ ହେଉନଥିଲା, ଯେଉଁଟାକି।
ତ ଜୁରୁଛନ୍ତି ସମର୍ଥକ ଆଉ କର୍ମୀ ଲଡୁ କିଶୋରଙ୍କ ପରଲୋକରେ। ଅଜିତ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ, କାରଣ ତାଙ୍କର ସମର୍ଥକ ଏବଂ ଯେଉଁମାନେ ରହିଛନ୍ତି ଦଳର କର୍ମୀ, ତାଙ୍କର ସହଯୋଗୀ, ସମ୍ପର୍କୀୟ ସମସ୍ତେ ପହଞ୍ଚୁଛନ୍ତି ପଥୁରାଠାରେ ଯେତେବେଳେ ଜାଣୁଛନ୍ତି, କାରଣ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି, ପରଲୋକ ହୋଇଛି ଲଡୁ କିଶୋର ସ୍ୱାଇଁଙ୍କର ଏବଂ ତାଙ୍କ ନିଜ ଘର ପଥୁରାକୁ ନିଆଯିବ ତାଙ୍କର ମରଶରୀରକୁ, ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପରବର୍ତ୍ତୀ ଖବରକୁ ଯିବା। ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଡର। ଭୁବନେଶ୍ୱର ସମାବେଶ ପୂର୍ବରୁ ଚାଷୀଙ୍କୁ ଅଟକାଇଲା ପୋଲିସ। ବିଭିନ୍ନ ସ୍ଥାନରୁ ଚାଷୀମାନେ ଆସୁଥିବା ବେଳେ ପୋଲିସ ଅଟକାଇଛି। ରାତି ସାରା ଶତାଧିକ ଚାଷୀଙ୍କୁ ଅଟକ ରଖାଯାଇଛି।
କଟକରେ ରେଳବାଇ କଲ୍ୟାଣ ମଣ୍ଡପରେ ରାତି ତମାମ ଚାଷୀଙ୍କୁ ଅଟକ ରଖିଥିଲା ପୋଲିସ। ଏହା ସତ୍ତ୍ୱେ ଆଜି ରାଜଧାନୀରେ ବିଶାଳ ସମାବେଶ କରାଯିବ ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନର ସଦସ୍ୟ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଭୁବନେଶ୍ୱରରେ ବିଶାଳ ସମାବେଶ ହେବ। ଭୁବନେଶ୍ୱର ସମାବେଶରେ ଯୋଗଦେବାକୁ ଚାଷୀମାନେ ବଡ଼ବିଲ ପୁରୀ ଟ୍ରେନ୍ରେ ଆସୁଥିବା ବେଳେ ଯଖପୁରାଠାରେ ସେମାନଙ୍କୁ ପୋଲିସ ଜୋର ଜବରଦସ୍ତ ଟ୍ରେନ୍ରୁ ଓହ୍ଲାଇ ଦେଇଥିବା ଅଭିଯୋଗ ହୋଇଥିଲା। ଏହାର ପ୍ରତିବାଦରେ କଟକରେ ରେଳଧାରଣାରେ ବସି ଆନ୍ଦୋଳନ କରିଥିଲେ ଚାଷୀ। ପରେ ପୋଲିସ ସମସ୍ତ ଚାଷୀଙ୍କୁ ଅଟକ ରଖିଥିଲା।
ସେମାନେ ଏଇଠି କଟକରେ ବି ମଧ୍ୟ ସେମାନେ ବି ମଧ୍ୟ କିଛି ଘୋଷାଡ଼ି ଟାଣିଛନ୍ତି ପୋଲିସ ମାନେ ବନ୍ଦ, କିନ୍ତୁ ସେଇକୁ ପ୍ରତିବାଦ କରି ରାସ୍ତାରୋକ କରିଛନ୍ତି। ଆମ ଲୋକଙ୍କୁ ସମସ୍ତେ ବାହାର କରନ୍ତୁ। ଆଉ ସେ ଗୋଟେ ଯେଉଁ କାଳିଆ ଯୋଜନା ସବୁ ଯାହା ସବୁ କରୁଛନ୍ତି, ଆମ ଯେଉଁ ଚାଷୀ ଅଗ୍ରଣୀ ଚାଷୀ ସଂଗଠନ ହେଉଛି ନବନିର୍ମାଣ କୃଷକ ସଂଗଠନ, କିନ୍ତୁ ତାଙ୍କ ସହିତ ବି ମଧ୍ୟ କେତେବେଳେ ସେମାନେ ପରାମର୍ଶ କଲେନି କି ଆଲୋଚନା କଲେନି। ଗୋଟେ ମନମୁଖୀ ଢଙ୍ଗରେ ସବୁ ସରକାର ଚାଲିଛି। ଆଉ।
ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। ଏଥିପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ରାଉରକେଲା ଭବାନୀପାଟଣାରେ ବିଶାଳ ଜନସଭାରେ ସମ୍ବୋଧନ କରିବେ ରାହୁଲ। ବିମାନବନ୍ଦର ନିକଟ ପଡ଼ିଆରେ ରାଉରକେଲା ବାସିନ୍ଦାଙ୍କୁ ସମ୍ବୋଧିତ କରିବେ କଂଗ୍ରେସ ସଭାପତି। ସମାବେଶରେ ପ୍ରାୟ 1.5 ଲକ୍ଷ ଲୋକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ଓ ଜାତୀୟ ସ୍ତରର ବହୁ ଛାମୁଆ ନେତା ମଞ୍ଚରେ ଉପସ୍ଥିତ ରହିବେ। 15 ଦିନ ଭିତରେ ଏହା ହେଉଛି ରାହୁଲଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ହେଉ କି ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା, ରାଉରକେଲାବାସୀଙ୍କ ପାଖରେ ରହିଛି ଅନେକ ପ୍ରସଙ୍ଗ। ପୂର୍ବରୁ ପ୍ରଧାନମନ୍ତ୍ରୀ ରାଉରକେଲା ଆସି ଅନେକ ପ୍ରତିଶ୍ରୁତି ଦେଇଥିଲେ, ଯାହା ଏବେ ସୁଦ୍ଧା ପୂରଣ ହୋଇନାହିଁ। ଏହା ଉପରେ ରାହୁଲ କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ତାକୁ ଅପେକ୍ଷା କରିଛନ୍ତି ସମସ୍ତେ। ଅନ୍ୟପକ୍ଷରେ ରାହୁଲଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ଜିଲ୍ଲା ବିଜେପି।
ଯେଉଁ ପ୍ରକାର 2014 ଇଲେକ୍ସନରେ ମୋଦି ନିଷ୍ପତ୍ତି ଦେଇଥିଲେ ରାଉରକେଲାବାସୀକୁ କି ଦ୍ୱିତୀୟ ବ୍ରାହ୍ମଣୀ ସେତୁ, ସୁପର ସ୍ପେଶାଲିଟି ହସ୍ପିଟାଲ, ମଧ୍ୟ ଏୟାରପୋର୍ଟ କମର୍ସିଆଲ ଚାଲୁ ହେଇଯିବ। କିନ୍ତୁ ଦେଖନ୍ତୁ, ଆଜି ଇଲେକ୍ସନ ସରିଲାଣି, ଏବେ ଇଲେକ୍ସନ ଆସିଗଲାଣି। ସେଇ ଦିଗରେ ସେଇ ଜିନିଷକୁ ରାଉରକେଲାବାସୀକୁ ମନେ ପକାଇବା ପାଇଁ ରାହୁଲ ଗାନ୍ଧୀ ଆସୁଛନ୍ତି।
ଆଗକୁ ଅଛି ଇଲେକ୍ସନ୍ ଅଛି, ସେଇ ପରିପ୍ରେକ୍ଷୀରେ ଏଠିକି ଆସୁଛନ୍ତି। ଯେ ପରିବର୍ତ୍ତନ କରିଦେବେ ସେଇଟା କିଛି ଯେଉଁ କଥା କହୁଛନ୍ତି, ଏଇଟା ହେଉଛି ବାସ୍ଫୋଟ କଥା। ନିଜେ ପରିବର୍ତ୍ତନ ହେଇଯାଇଛନ୍ତି, 60 ବର୍ଷ ଭିତରେ କିଛି କଲେନି, ଦେଶ ପାଇଁ କିଛି କଲେନି। ତେଣୁ ସିଏ କ'ଣ ତାଙ୍କ ହେଉଛି ଆସିକି ରାଉରକେଲାରେ କ'ଣ କରି ପକେଇବେ? ତାଙ୍କ ହେଉଛି ବିକାଶମୂଳକ ଧାରା କ'ଣ ପରିବର୍ତ୍ତନ କରିବେ, ସେଇଟା ସମସ୍ତଙ୍କୁ ଜଣା।
ସେପରି ଆଜି କଳାହାଣ୍ଡି ମଧ୍ୟ ଯିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଭବାନୀପାଟଣାରେ ସକାଳ ପ୍ରାୟ 11:30 ମିନିଟ୍ରେ ପହଞ୍ଚିବେ। ଏଠାରେ ପ୍ରାୟ 1:30 1:30 ଯାଏ ରହିବେ। ପରେ ସେ ଏଠାରୁ ରାଉରକେଲା ଯିବେ। ଏଥିପାଇଁ ଭବାନୀପାଟଣା ଶ୍ରୀକୃଷ୍ଣ ନଗରରେ ବ୍ୟାପକ ଆୟୋଜନ କରାଯାଇଛି। ଅବିଭକ୍ତ କଳାହାଣ୍ଡି, କୋରାପୁଟ ଜିଲ୍ଲା ସମେତ କନ୍ଧମାଳ, ଗଜପତି ଓ ବଲାଙ୍ଗୀର ଜିଲ୍ଲାରୁ ଲକ୍ଷାଧିକ କର୍ମୀ ଏହି ସମାବେଶରେ ଯୋଗଦେବେ। ସଭାସ୍ଥଳରେ 60,000 ଲୋକଙ୍କର ବସିବା ପାଇଁ ଚେୟାରର ବ୍ୟବସ୍ଥା କରାଯାଇଛି। ସମାବେଶ ପରେ ଜିଲ୍ଲା କମିଟି ଓ ଜୋନ୍ କମିଟି ସଦସ୍ୟଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିବେ ରାହୁଲ। ରାହୁଲଙ୍କ ସାଙ୍ଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ଆସୁଛନ୍ତି। ରାହୁଲଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏପିଜି କମାଣ୍ଡୋମାନେ ସଭାସ୍ଥଳରେ ରହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ଭବାନୀପାଟଣା ସହରର ବିଭିନ୍ନ ପ୍ରବେଶ ପଥରେ ଚାରିଚକିଆ ଗାଡ଼ିର ପାର୍କିଂ ବ୍ୟବସ୍ଥା କରାଯାଇଛି। ସେହିଠାରୁ କର୍ମୀମାନେ ଶୋଭାଯାତ୍ରାରେ ସଭାସ୍ଥଳକୁ ଆସିବେ। ଓଡ଼ିଶା ଆସୁଛନ୍ତି ଆମିକସ୍ କ୍ୟୁରି। ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ହୋଇଛି। 22ରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନୂଆ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ସ୍ଥିତି ସମୀକ୍ଷା ପରେ 27 ତାରିଖ ପୂର୍ବରୁ ରିପୋର୍ଟ ଦେବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଗସ୍ତ ସମୟରେ ଆମିକସ୍ କ୍ୟୁରି ଗଜପତି ମହାରାଜ ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ପାରନ୍ତି ବୋଲି ଆଶା କରାଯାଉଛି। ତେବେ ତା ପୂର୍ବରୁ ସେବାୟତ ନିଯୋଗ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀଙ୍କୁ ନେଇ ଲିଗାଲ ସେଲ୍ ଗଠନ କରାଯାଇଛି। ଆଉ ସେମାନେ ଶ୍ରୀମନ୍ଦିର ସତ୍ତ୍ୱଲିପି ସହ ମନ୍ଦିର ପରମ୍ପରା ଓ ନୀତିକାନ୍ତି ବିଷୟରେ ପୂର୍ଣ୍ଣ ଭାବରେ ଆମିକସ୍ କ୍ୟୁରି ରଞ୍ଜିତ କୁମାରଙ୍କୁ ଅବଗତ କରାଇବେ। ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ଆମିକସ୍ କ୍ୟୁରି ପୁନଃ ମତାମତ ସଂଗ୍ରହ କରିବେ। ସେହିପରି ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟର କାର୍ଯ୍ୟକାରିତା ଉପରେ ମଧ୍ୟ ତର୍ଜମା କରାଯିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଆମିକସ୍ କ୍ୟୁରିଙ୍କ ଗସ୍ତକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ସୁପ୍ରିମକୋର୍ଟ ଯେଉଁ ଅର୍ଡର ଅଛି କି ଆପଣ ଯାଇକି ସେଠି ଆମିକସ୍ ଭିଜିଟ୍ କରିବେ, ତାପରେ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, କଥାବାର୍ତ୍ତା କରିକି ତାପରେ ଗୋଟେ ରିପୋର୍ଟ ଦେବେ କୋର୍ଟରେ। ସୋ ସେଥିପାଇଁ ରଞ୍ଜିତ କୁମାର ଆଉ ପ୍ରିୟା ହିଙ୍ଗୋରାନୀ ଆଉ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଷ୍ଟେଟ୍ କାଉନସିଲ୍ ହେଲା କି ଆଡମିନିଷ୍ଟ୍ରେଟର କାଉନସିଲ୍ ହେଲା, ସମସ୍ତେ ଆମେ 22 ତାରିଖ ଭିଜିଟ୍ କରିବୁ। 23 ତାରିଖ ଦିନ ସେଠି ସମସ୍ତଙ୍କୁ ଡାକି କଥାବାର୍ତ୍ତା କରିବୁ। 24 ତାରିଖ ଆମେ ରିଟର୍ନ କରିବୁ।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟ 22 ଏବଂ 23 ଫେବୃଆରୀରେ ଶ୍ରୀମନ୍ଦିର ପରିଦର୍ଶନ କରିବା ପାଇଁ ଆମାଇକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉକ୍ତ ପରିଦର୍ଶନରେ ସମସ୍ତ ଷ୍ଟେକ୍ ହୋଲ୍ଡର, ସରକାର, ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ସମସ୍ତ ସେବାୟତ ନିଯୋଗ ମଧ୍ୟ ଉପସ୍ଥିତ ରହି ନିଜ ନିଜର ସଜେସନ ଦେବେ ବୋଲି ମଧ୍ୟ ସେଇଥିରେ ନିର୍ଦ୍ଦେଶରେ ଲିଖିତ ଅଛି।
ସ୍ୱତନ୍ତ୍ର ଫି ଷ୍ଟ୍ରକ୍ଚର ଘୋଷଣା ଦାବିରେ ଓଡ଼ିଶା ଅଭିଭାବକ ମହାସଂଘର ଆମରଣ ଅନଶନ। ମଙ୍ଗଳବାରଠାରୁ ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛି ମହାସଂଘ। ଘରୋଇ ସ୍କୁଲଗୁଡ଼ିକ ମନଇଚ୍ଛା ଫି ଆଦାୟ କରୁଛନ୍ତି। ସରକାରଙ୍କ ଫି ସଂକ୍ରାନ୍ତରେ କୌଣସି ସ୍ୱତନ୍ତ୍ର ଅଧ୍ୟାଦେଶ ଜାରି କରାଯାଇନି। ସେପଟେ ଆଉ ଅଳ୍ପ ଦିନ ଭିତରେ ସ୍ୱତନ୍ତ୍ର ଶିକ୍ଷାବର୍ଷ ଆରମ୍ଭ ହେବ। ଯଥାଶୀଘ୍ର ଫି ଷ୍ଟ୍ରକ୍ଚର ଘୋଷଣା ପାଇଁ ସଂଘ ଦାବି କରିଛି।
ଆମର ଯେଉଁ ଫି ନିର୍ଦ୍ଧାରଣ କମିଟିର ଯେଉଁ ରିପୋର୍ଟଟା ଯେଉଁ ପର୍ଯ୍ୟନ୍ତ ତୁରନ୍ତ ଲାଗୁ ନ ହୋଇଛି, ୟା ଉପରେ ଅଧ୍ୟାଦେଶ ଜାରି ନ ହୋଇଛି ଆଉ ଫାଇନାଲ ରିପୋର୍ଟ ପ୍ରକାଶ ନ ପାଇଛି, ସେ ପର୍ଯ୍ୟନ୍ତ ଓଡ଼ିଶା ଅଭିଭାବକ ମହାସଂଘ ଆମରଣ ଅନଶନ ଦାବିରେ ଏଠାରେ ବସି ରହିବ। ଘରୋଇ ସ୍କୁଲ ମାନେ ମନ ଇଚ୍ଛା ଫି ଆଦାୟ କରୁଛନ୍ତି, ତାଙ୍କ ଉପରେ କୌଣସି ମାନେ ଆମର ସରକାରଙ୍କର କୌଣସି ପ୍ରକାର କଣ୍ଟ୍ରୋଲ ରହିପାରୁନି। ତ ସେଥିରେ ଲକ୍ଷ ଲକ୍ଷ ଯେଉଁ ଅଭିଭାବକ ମାନେ ତାର ଶିକାର ହେଉଛନ୍ତି।
ନନ୍ଦନକାନନରେ ଟାଇଗର ଲଭ୍ ଷ୍ଟୋରି, ତା ପୁଣି ତ୍ରିକୋଣୀୟ। ଗୋଟିଏ ବାଘ, ଦୁଇଟି ବାଘୁଣୀ। ପ୍ରେମ ପାଇଁ ଦୁଇ ବାଘୁଣୀଙ୍କ ଭିତରେ ରକ୍ତାକ୍ତ ଆକ୍ରମଣ। ଗୁରୁତର ହୋଇଛି ଗୋଟିଏ ବାଘୁଣୀ। ଚିକିତ୍ସା ପାଇଁ ତାକୁ ଭର୍ତ୍ତି କରାଯାଇଛି ନନ୍ଦନକାନନ ପ୍ରାଣୀ ଚିକିତ୍ସାଳୟରେ। ଜଣାପଡ଼ିଛି ବାଘ ଭିକି ପ୍ରେମରେ ପଡ଼ିଛନ୍ତି ବାଘୁଣୀ ଚିନୁ ଓ ମୌସୁମୀ। ଏନକ୍ଲୋଜର ନମ୍ବର 30 କରେ ରହୁଛି ଭିକି, ତାର ଠିକ୍ ପାଖ ଏନକ୍ଲୋଜରରେ ରହୁଛନ୍ତି ଚିନୁ ଓ ମୌସୁମୀ। ଭିକି ସହ ପ୍ରେମ ସମ୍ପର୍କ ଯୋଡ଼ିବା ପାଇଁ ଚିନୁ ଓ ମୌସୁମୀ ଭିତରେ ହୋଇଛି ମାରପିଟ୍। ଆଜି ଅପରାହ୍ନରେ ଏନକ୍ଲୋଜର ଭିତରେ ଚିନୁ ଓ ମୌସୁମୀ ହୋଇଥିଲେ ମୁହାଁମୁହିଁ, ପରସ୍ପରକୁ କରିଥିଲେ ଆକ୍ରମଣ। ଆକ୍ରମଣରେ ବାଘୁଣୀ ଚିନୁ ଗୁରୁତର ଆହତ ହୋଇଥିଲା। ଆସନ୍ତା 8 ଓ 9 ତାରିଖରେ ରାଜ୍ୟରେ ବର୍ଷା ସମ୍ଭାବନା। 8ରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଏବଂ 9ରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଏହାର ପ୍ରଭାବରେ ପାଗ କୋହଲା ସାଙ୍ଗକୁ ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳର ତାପମାତ୍ରା 10 ଡିଗ୍ରୀ ଥିବା ରେକର୍ଡ କରାଯାଇଛି। ଦିନରେ ମାଲକାନଗିରି, ଭୁବନେଶ୍ୱର, ତାଳଚେରର ତାପମାତ୍ରା 33 ଡିଗ୍ରୀ ରେକର୍ଡ କରାଯାଇଛି। ଏଣିକି ଦିନରେ ଧୀରେ ଧୀରେ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
अभी अगला 3 दिन तक ड्राई वेदर ही रहेगा उड़ीसा का डिस्ट्रिक्ट्स में, but fourth day means 8 February and 9 February Odisha का डिस्ट्रिक्ट्स में लाइट रेन थंडर शावर्स होने का चांसेस है। और 9th में आपका नॉर्थ उड़ीसा का डिस्ट्रिक्ट्स में और कोस्टल डिस्ट्रिक्ट्स में, ठीक है, तो लाइट रेन होने का एक दो जगह में होने का चांसेस है, लाइट आइसोलेटेड रेन होने का चांसेस है। अगला 2-3 दिन में 2-3 डिग्री राइज कर जाएगा। उसका बाद फिर अभी रेन का बाद थोड़ा सा फॉल हो सकता है।
ଯିବାକୁ ରାସ୍ତା ନାହିଁ କି ପିଇବାକୁ ପାଣି ନାହିଁ, ଗାଧୁଆ ପାଧୁଆ କଥା ବା ପଚାରେ କି। ସ୍କୁଲ କଲେଜ ଯିବା ପାଇଁ ମଧ୍ୟ ବୁଲିକରି ଅଧିକ ବାଟ ଚାଲିବାକୁ ପଡୁଛି। କେବଳ ସେତିକି ନୁହେଁ, ପାଣି ପାଇପ୍ ଫାଟି ଭର୍ତ୍ତି ହୋଇଗଲାଣି ନାଳ। ଆଉ ଏବେ ସେହି ପାଣି ଘର ଆଗରେ ଲହଡ଼ି ମାରୁଛି। ଏସବୁ ସମସ୍ୟା ପାଇଁ ବେପରୁଆ ଜାଇକା କାମକୁ ପୁଣି ଦାୟୀ କରିଛନ୍ତି ଉଭୟ ଜନସାଧାରଣ ଓ ନିର୍ବାଚିତ ପ୍ରତିନିଧି। କଟକ ସୂତାହାଟରେ ଏଭଳି ହଇରାଣ ହେଉଛନ୍ତି ସ୍ଥାନୀୟ ଲୋକେ।
ଦେଖନ୍ତୁ ଏହି ଦୃଶ୍ୟ, କିଭଳି ଘର ଦୋକାନ ଆଗରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ପାଣି ଭିତରେ ପଶି ଚାଲିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି କଟକ ସୂତାହାଟ ଅଞ୍ଚଳର। ଏଭଳି ଅବସ୍ଥା 2 ଦିନ ଧରି ଲାଗି ରହିଥିବାରୁ ଜଳବନ୍ଦୀ ହୋଇ ରହିଛନ୍ତି ସୂତାହାଟ ଅଞ୍ଚଳବାସୀ। ଗୋଟିଏ ପଟେ ରାସ୍ତା ବନ୍ଦ ତ ଆଉ ଗୋଟିଏ ପଟେ ରାସ୍ତା ଉପରେ ଚାଲିଛି ପାଣି। ନାଳ ଭର୍ତ୍ତି ହୋଇ ଘରଗୁଡ଼ିକ ଆଗରେ ଲହଡ଼ି ମାରୁଛି ପାଣି। ଜାଇକା କାମ ଯୋଗୁଁ ମାଟି ତଳେ ପାଇପ୍ ଫାଟିଯିବାରୁ ସୃଷ୍ଟି ହୋଇଛି ଏଭଳି କୃତ୍ରିମ ବନ୍ୟା। ହେଲେ 2 ମାସ ହେଲା ଅଧା ପନ୍ତରିଆ ହୋଇ ପଡ଼ି ରହିଛି ଜାଇକା କାମ। ପିଇବା, ରୋଷେଇ କରିବା ପାଇଁ ବି ମିଳୁନାହିଁ ଅଞ୍ଚଳବାସୀଙ୍କୁ ପାଣି।
ଜାଇକାର ବର୍ତ୍ତମାନ ଯେଉଁ କାମ ଏଠି ଲଗାତାର 2 ମାସ ହେଲାଣି ଆଜ୍ଞା ଚାଲିଛି, ନାହିଁ ନଥିବା ଆମେ ଅସୁବିଧା ଭୋଗୁଛୁ। ଆଉ ଆପଣ ତ ବର୍ତ୍ତମାନ ସମସ୍ତଙ୍କୁ ଦେଖେଇ ସାରିଥିବେ ଯେଉଁ ପ୍ରକାର ପରିସ୍ଥିତି ହେଇଛି ଏଠି। ଡେଲି ଟୁ ଡେଲି ଯେଉଁମାନେ ରୋଜଗାର କରନ୍ତି ତାଙ୍କର ବି ଏମିତି ଅସୁବିଧା ହେଇଛି, ସେମାନେ ହ୍ୟାଣ୍ଡ ଟୁ ମାଉଥ୍ ବାଲା ବି କିଛି ବିଜନେସ୍ କରିପାରୁନାହାନ୍ତି।
ବହୁତ ଅସୁବିଧାରେ ଆମେ ଅଛୁ। ଦୋକାନ ବଜାର ଖୋଲି ପାରୁନୁ ନା ପାଣି ପାଇଁ ଅସୁବିଧା ହେଉଛି, ରାସ୍ତା ଚାଲିପାରୁନୁ, କିଛି ନାହିଁ, ବହୁତ ଅସୁବିଧା ହେଉଛି ଆମେ।
ମିନିମମ୍ ଏଠି ସୁଟାଳ ଅଞ୍ଚଳର 10,000 ଅଧିକାଂଶ ପରିବାର ଅଛନ୍ତି। ପୁରା ସୁତାହାଟର ଟୋଟାଲ ଏରିଆରେ ପାଣି ନାହିଁ। 2 ତାରିଖରେ କଲେକ୍ଟର 4ଟା ବେଳେ ଆସିକି ପୁରା ବୁଲିକି ଯାଇଲେ, ଦେଖିକି ଗଲେ ବି ତଥାପି କୌଣସି କାମ ହେଇନାହାନ୍ତି।
ପାନୀୟ ଜଳ ପାଇଁ ସୂତାହାଟ ଅଞ୍ଚଳବାସୀ ହଇରାଣ ହେଉଛନ୍ତି। ସମସ୍ୟା ଦୂର ପାଇଁ ମଙ୍ଗଳବାର ଜନସ୍ୱାସ୍ଥ୍ୟ ବିଭାଗର 2ଟି ପାଣି ଟ୍ୟାଙ୍କର ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍।
ଛକରେ ଥିବା ଦୋକାନଗୁଡ଼ିକୁ ମଧ୍ୟ ବନ୍ଦ ରଖିବାକୁ ବାଧ୍ୟ ହୋଇଛନ୍ତି ବ୍ୟବସାୟୀ। ସ୍କୁଲ କଲେଜ ଯିବା ପାଇଁ ପିଲାମାନଙ୍କୁ 1 କିଲୋମିଟର ବୁଲିକରି ଯିବାକୁ ପଡୁଛି।
ଏଇଟା ଆମର ସୂତାହାଟର ଓଲ୍ଡ ଷ୍ଟୁଆର୍ଟ ସ୍କୁଲ। ଏଟା ମାନେ ପିଲାମାନେ ଏଠୁ 100ରୁ ଅଧିକ ପିଲା ଏପଟୁ ଯିବା ଆସିବା କରୁଥିଲେ। ଅବିକା ସେମାନେ 2 କିଲୋମିଟର ବୁଲିକି ସେମାନେ ସ୍କୁଲକୁ ଯାଉଛନ୍ତି। ତ ସେ ସମସ୍ୟା ହେଲାଣି, 2 ମାସ ହେଲାଣି ଆଜ୍ଞା, କିଏ ନଜରରେ ରଖୁନାହାନ୍ତି ସେଇଟା।
କନସର୍ନ କଣ୍ଟ୍ରାକ୍ଟର ଜାଇକାକୁ ଦୋଷ ଦେବି। ଟିକେ ସେମାନେ ସତର୍କ ନ ହେଇକି ଟିକେ କ୍ୟାଜୁଆଲ ଆଟିଟ୍ୟୁଡ଼ରେ କାମ କରୁଛନ୍ତି, ଯାହାଦ୍ୱାରା ଆମକୁ ବହୁତ ସମସ୍ୟାର ସମାଧାନ ହେବାକୁ ପଡ଼ୁଛି। ପ୍ରୋସେସଟା ବହୁତ ଡିଲେ ହେଉଛି, ବହୁତ ଡିଲେ ହେଉଛି। ଯେମିତି ଯେଉଁ ଆମକୁ କମିଟମେଣ୍ଟ କରିକି ସେମାନେ କାମ ଆରମ୍ଭ କରୁଛନ୍ତି, ବଟ୍ ସେ ଡେଡ଼ଲାଇନ୍ ଭିତରେ ସାରିପାରୁନାହାନ୍ତି। ବହୁତ ସମୟରେ ତ ବହୁତ ଦିନ ପକେଇକି ବି ରଖୁଛନ୍ତି।
ସମସ୍ୟା ଦୂର ପାଇଁ ଯଥାଶୀଘ୍ର ଫଟା ପାଣି ପାଇପକୁ ମରାମତି କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଏପରି ନହେଲେ ଆନ୍ଦୋଳନ କରିବାକୁ ଦେଇଛନ୍ତି ଚେତାବନୀ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକ ନଗର କଂଗ୍ରେସ ସଭାପତି ତଥା କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ବିରୋଧରେ କଟକ ଡିସିପିଙ୍କ ଦ୍ୱାରସ୍ଥ ହୋଇଛି ଆମ୍ ଆଦମୀ ପାର୍ଟି। ମୋକିମଙ୍କ ନାଁରେ ବିଭିନ୍ନ ଦୁର୍ନୀତି ମାମଲା ସହ ଏକାଧିକ ଅପରାଧିକ ମାମଲା ରହିଛି, କିନ୍ତୁ ରାଜ୍ୟ ସରକାର ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ଏନେଇ ମହମ୍ମଦ ମୋକିମଙ୍କ ଗିରଫଦାରୀ ଦାବି କରି ଦଳୀୟ ସଦସ୍ୟମାନେ କଟକ ଡିସିପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ଅଭିଯୋଗଗୁଡ଼ିକୁ ଭିତ୍ତିହୀନ କହିଛନ୍ତି ମହମ୍ମଦ ମୋକିମ। ଏହା ଉପରେ ସେ ଟିପ୍ପଣୀ ଦେବାକୁ ବି ମନା କରିଦେଇଛନ୍ତି।
ଆମର ଦାବି ହେଉଛି, ମହମ୍ମଦ ମୋକିମଙ୍କ ବିରୁଦ୍ଧରେ ଆମର ଇଏ ଅଛି। ଆମେ ଦାବି କରୁଛୁ ଯଥାଶୀଘ୍ର ଯେଉଁ ପ୍ରକାର ଠକୁଛନ୍ତି, ଯେଉଁ ପ୍ରକାର ଲୁଟୁଛନ୍ତି, ଯେଉଁ ପ୍ରକାର କଟକ ସହରବାସୀଙ୍କୁ ଭୁଆଁ ବୁଲାଉଛନ୍ତି ଜମି ଦେବା ବାବଦରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ମହମ୍ମଦ ମୋକିମଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ରେଭେନ୍ସା ବିଶ୍ୱବିଦ୍ୟାଳୟର ଦଶମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶ୍ୱବିଦ୍ୟାଳୟର କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ଉତ୍ସବରେ ଦିଲ୍ଲୀ ଏମ୍ସର ନ୍ୟୁରୋସର୍ଜନ ପଦ୍ମବିଭୂଷଣ ପ୍ରଫେସର PN ଟଣ୍ଡନଙ୍କୁ ବିଜ୍ଞାନରେ ଡକ୍ଟରେଟ୍, ଥିଏଟର ଆଇକନ୍ ଅନନ୍ତ ମହାପାତ୍ର ଓ ଐତିହାସିକ ନିବେଦିତା ମହାନ୍ତିଙ୍କୁ ଡିଲିଟ୍ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ 2018 ବର୍ଷ ପାଇଁ ବିଶ୍ୱବିଦ୍ୟାଳୟର 1383 ଜଣ ଅଣ୍ଡର ଗ୍ରାଜୁଏଟ୍, 996 ଜଣ ପୋଷ୍ଟ ଗ୍ରାଜୁଏଟ୍ ଓ 274 ଜଣ ଏମ୍ଫିଲ୍, 78 ଜଣ PhD ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
टीचर और पेरेंट्स, उनसे मैं प्रार्थना करता हूँ to the remotest possible of Odisha कि बच्चे के रहस्य को बर्बाद मत करिए, उसको डेड चीज़ों से मत भर दीजिए, पुरानी चीज़ें जो ख़त्म हो गई हैं उनसे मत भरिए, केवल बता दीजिए इन्फॉर्मेशन है वो है, लेकिन उनके एग्जामिनेशन उसमें से नहीं होना चाहिए। बच्चे की ओरिजिनलिटी, बच्चे का रहस्य ये कायम रहना चाहिए। और बच्चे का रहस्य ये है कि पूरा यूनिवर्स उसके बीच में है, ये उसको एहसास कराने की ज़रूरत है।
ଦାତମ ଚିଟ୍ଫଣ୍ଡ ଠକେଇ ମାମଲାରେ ଛନ୍ଦି ହୋଇ ରହିଥିବା କମ୍ପାନୀର ନିର୍ଦ୍ଦେଶକ ଏବଂ ସହନିର୍ଦ୍ଦେଶକଙ୍କ ବିରୋଧରେ ଆଉ ଏକ ଠକେଇ ମାମଲା ରୁଜୁ ହୋଇଛି। ଚିଟ୍ଫଣ୍ଡ ସଂକ୍ରାନ୍ତୀୟ ଏକ ଠକେଇ ମାମଲା ରୁଜୁ କରିଛି ଗୋଳନ୍ଥରା ଥାନା ପୋଲିସ। ଏ ମାମଲାରେ ଦାତମ ଚିଟ୍ଫଣ୍ଡର MD Brajamohan Patnaik ଏବଂ ନିର୍ଦ୍ଦେଶକ ତ୍ରିଧାରା ମହାନ୍ତିଙ୍କୁ ମଙ୍ଗଳବାର ଚିଟ୍ଫଣ୍ଡ କୋର୍ଟରେ ହାଜର କରିଛି ଗୋଳନ୍ଥରା ଥାନା ପୋଲିସ। ତେବେ ଜାମିନ ନାମଞ୍ଜୁର ହେବା ପରେ ଉଭୟଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଆସନ୍ତା 8 ତାରିଖରୁ ଆରମ୍ଭ ହେବ ଇଷ୍ଟ ଜୋନ୍ ଦିବ୍ୟାଙ୍ଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶାର ଖେଳାଳିମାନେ ଅଂଶଗ୍ରହଣ କରିବେ। ଜାତୀୟ ସ୍ତରର ଖେଳାଳି ମଧ୍ୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି।
ଏଇଟା ହେଉଛି ଇଷ୍ଟ ଜୋନ୍ ଦିବ୍ୟାଙ୍ଗ କ୍ରିକେଟ ଟିମ୍, ଯେଉଁଟା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁଟା ନାମିତ ହେଇଛି ନାଲକୋ Ajit Wadekar Memorial East Zone Divyang Cricket Tournament. ଏଇଟା 8 ତାରିଖରୁ ଆରମ୍ଭ ହେଉଛି, ସରିବ 10 ତାରିଖ ସନ୍ଧ୍ୟାରେ। ଏଇ ଯେଉଁ ପ୍ଲେୟାର୍ସ ମାନେ ଆସୁଛନ୍ତି, ତାଙ୍କ ଭିତରେ ବହୁତ ପ୍ଲେୟାର୍ସ ମାନେ ଅଛନ୍ତି ଯେଉଁଟା ନ୍ୟାସନାଲ୍ ଦିବ୍ୟାଙ୍ଗ କ୍ରିକେଟ ଟିମ୍ରେ ପାର୍ଟିସିପେଟ୍ କରୁଛନ୍ତି।
ସୁନେଲି ରଙ୍ଗରେ ଭାରି ସୁନ୍ଦର ଦିଶୁଛି କଟକ ସହରର ଚଣ୍ଡୀ ଛକର ତୋରଣ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତୋରଣ ନିର୍ମାଣ କାର୍ଯ୍ୟ। ନିର୍ମାଣ ଶେଷ ହେବା ପରେ ଏହି ତୋରଣ ସ୍ୱାଗତ କରିବ ମା କଟକ ଚଣ୍ଡୀଙ୍କର ଅଗଣିତ ଭକ୍ତଙ୍କୁ।
ବୃଦ୍ଧି ପାଇଲା କଟକଚଣ୍ଡୀ ଛକର ସୌନ୍ଦର୍ଯ୍ୟ। ସୁନେଲି ରଙ୍ଗର ଚିକ୍ ଚିକ୍ ତୋରଣ ମା କଟକ ଚଣ୍ଡୀଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଏବେ ସ୍ୱାଗତ କରିବାକୁ ପ୍ରସ୍ତୁତ। ବିଗତ ଦେଢ଼ ବର୍ଷ ଧରି ଚାଲିଥିବା ସ୍ଥାୟୀ ତୋରଣର ନିର୍ମାଣ କାମ ଏବେ ଅନ୍ତିମ ପର୍ଯ୍ୟାୟରେ। ଏହି ତୋରଣ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 70 ଲକ୍ଷ ଟଙ୍କା।
ଗେଟ୍ଟି ବହୁତ ଭଲ ଲାଗିଲା, ସମସ୍ତେ ଲୋକ ଜାଣିପାରିଲେ। ଆଗେ ଛକ ଥିଲା ବୋଲି ଜଣା ପଡ଼ୁନଥିଲା, କିନ୍ତୁ ଏବେ ଛକର ପୁରା ଗୋଟେ ସେପାରେଟ୍ ରାସ୍ତା ହେଇଗଲା ଯେ ଭିତରକୁ ଗଲେ ଚଣ୍ଡୀ ମନ୍ଦିର ବୋଲି।
ଷୋଡ଼ଶ ଉପଚାର ପୂଜା ବିଧି ସମୟରେ ମାଙ୍କର କରାଯାଉଥିବା 16 ପ୍ରକାର ବେଶକୁ ତୋରଣର ଉଭୟ ପାର୍ଶ୍ୱରେ ସ୍ଥାନ ଦିଆଯାଇଛି। ଏଥିସହିତ ତୋରଣରେ ଝୁଲୁଛି 16ଟି ବଡ଼ ବଡ଼ ଘଣ୍ଟା। ଗୁଜରାଟ ଓ ରାଜ୍ୟର କୁଶଳୀ କାରିଗର ମିଳିତ ଭାବେ ଏହାକୁ ନିର୍ମାଣ କରିଛନ୍ତି। ଦୂରରୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ସଠିକ୍ ଠିକଣା ବତାଇବାରେ ତୋରଣଟି ସହାୟକ ହେବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ଗେଟ୍ର ଆମର ଏଇଟା ହେଉଛି ମା କଟକ ଚଣ୍ଡୀଙ୍କର ଷୋଳବେଶ ମୂର୍ତ୍ତି ରହିଛି। ସେଥିରେ ଲୋକ ଆସି କଟକରେ ଏଠି ମନ୍ଦିର ପାଖରେ ଠିଆ ହେଇ ପଚାରନ୍ତି ଚଣ୍ଡୀ ମନ୍ଦିର କେଉଁଟା, ଜାଣିପାରନ୍ତିନି। ଆଉ ଏଇ ଯେଉଁ ଗେଟ୍ ହେବା ପରେ ଆହୁରି ଲୋକ ଆଉ ମାନେ ଜାଣି ମାନେ କହିବେ ଯେ ହଁ, ଏଇ ଚଣ୍ଡୀ ମନ୍ଦିର ଏଇଟା ବୋଲି।
ଆମରି ମାନଙ୍କର କାରିଗର ନେଇକିନା ମୋର କିଛି କାରିଗର, ବାକି କିଛି ଗୁଜୁରାଟରୁ କାରିଗର ମଗେଇଥିଲି। କାରିଗର ମଗେଇକି ଏ ଡିଜାଇନ୍ ମୋର, ଷ୍ଟ୍ରକ୍ଚର ମୋର କରିକି ଆକୁ ଦେଇଥିଲି। ପ୍ରାୟ 70 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯାଇଛି, କାରଣ ସବୁଯାକ ମାଆଙ୍କର ସବୁ ସେପାରେଟ୍ର ସବୁ ତିଆରି ହେଇଛି ଆଉ ପୁରା କଂକ୍ରିଟ୍ର ସବୁ କାମ ହେଇଛି।
ସରକାରଙ୍କ ତରଫରୁ ଏହି ତୋରଣ ନିର୍ମାଣକୁ ସ୍ୱାଗତ କରିଛନ୍ତି କଟକବାସୀ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ମା କଟକ ଚଣ୍ଡୀଙ୍କ ମନ୍ଦିରକୁ ବାଟ ଦେଖାଇବାରେ ଏହି ତୋରଣ ହେବ ସହାୟକ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ନୃତ୍ୟରେ ଦୁଲୁକୁଛି ମଞ୍ଚ। ଡଙ୍ଗରିଆ ଲାଞ୍ଜିଆ ସୌରାଠାରୁ ସମ୍ବଲପୁରୀ ଡାଲଖାଇ ରସରକଲି।
ତୁଡୁମ କାଡ଼ିଂ ସହ ଆଙ୍ଗି ଓ ଗିନିର ସମାହାର, ଭଳିକି ଭଳି ବାଦ୍ୟରେ ଦୁଲୁକୁଛି ମଞ୍ଚ, ଆଉ ତା ସହ ତାଳ ମିଳାଉଛନ୍ତି ନୃତ୍ୟଶିଳ୍ପୀ। ପ୍ରଦର୍ଶିତ ହୋଇଛି ଲାଞ୍ଜିଆ ସୌରାଙ୍କ ପାରମ୍ପରିକ ନୃତ୍ୟ। ପୁଣି ଆଦିବାସୀ ପରମ୍ପରା ଚଳଣିକୁ ନୃତ୍ୟରେ ସଜାଇଥିଲେ ନୃତ୍ୟଶିଳ୍ପୀ। ଏହାସହ ସମ୍ବଲପୁରୀ ରସରକେଲି ନାଚରେ ଝୁମିଥିଲେ ସମସ୍ତେ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଆଦିବାସୀ ମେଳାରେ ଜମିଛି ଆଦିବାସୀ ନୃତ୍ୟର ଆସର।
ପୂର୍ବ କାଳରେ ଆମେ ପରମ୍ପରା ପାଳନ କରି ଆସିଛୁ, ଯେଉଁଟାକି ଆମର ପର୍ବତ ଉପରେ ଯେଉଁ ପ୍ରଥମ ଯେଉଁ ପୋଡ଼ ହେଇଥିଲା, ସେଇଟା ଆମେ ଇଷ୍ଟ ଦେବତାଙ୍କୁ ଆମେ ଅର୍ପଣ କରିସାରିଲା ପରେ ଆମେ ନିଜେ ଗ୍ରହଣ କଲୁ। ଆଉ ପୁଣି ସେଇ ନାଚଟା ଦେଖିବା ପାଇଁ, ଆମେ ପରମ୍ପରାକୁ ଭଜତ କରିବା ପାଇଁ ବହୁତ ଖୁସି, ବହୁତ ଧନ୍ୟ, ବହୁତ ଖୁସି, ବହୁତ ଆନନ୍ଦ, ବହୁତ ଉତ୍ସବ ଲାଗୁଛି। ସମସ୍ତଙ୍କ ଦର୍ଶକ ବନ୍ଧୁମାନେ ଉପସ୍ଥିତ ହୋଇ ଆମ୍ଭମାନଙ୍କୁ ଉତ୍ସାହିତ କଲେ।
ଲୋପ ହେଇଗଲାନି ନା ଟ୍ରାଇବାଲ, ତ ସେଇଟାକୁ ଆମେ ବାହାରକୁ ଆଣିବା ପାଇଁ ଚାହୁଁଛୁ। ସେଇଥିପାଇଁ ହେଉଛି ବିଭିନ୍ନ ଆମ ପର୍ବପର୍ବାଣୀରେ କ'ଣ କରୁ ଏଇଠି କେହି ଜାଣିନାହାନ୍ତି, ତ ଆମେ ଜଣେଇବା ପାଇଁ ଚାହୁଁଛୁ। ଆମକୁ ତ ବହୁତ ଖୁସି ଲାଗୁଛି, କାହିଁକିନା ସୁଯୋଗ ମିଳିଛି। ଏଇଟା ଖୁବ୍ କମ୍ ଅଳ୍ପ ଲୋକଙ୍କୁ ମିଳେ, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଏତେ ପିଲାଙ୍କୁ ଆମ ଏତେ ମାନେ ରାଜଧାନୀରେ ଯେତେ ଯାହା କଲେ ବି ଆମେ ଦେଖେଇ ପାରୁଛୁ ଆମ ନିଜ ପରଫର୍ମ।
ସଞ୍ଜ ନଇଁଲେ ମେଳାରେ ଜମୁଛି ଲୋକଙ୍କ ଭିଡ଼। ଆଉ ମେଳାକୁ ଆସୁଥିବା ଲୋକେ ବେଶ୍ କିଛି ସମୟ ପାଇଁ ଅଟକି ଯାଉଛନ୍ତି ମଞ୍ଚ ପାଖରେ। ପାରମ୍ପରିକ ଆଦିବାସୀ ନୃତ୍ୟକୁ ବେଶ୍ ଉପଭୋଗ କରୁଛନ୍ତି ଦର୍ଶକ। କେବଳ ଓଡ଼ିଆ ନୁହେଁ, ବିଦେଶୀ ପର୍ଯ୍ୟଟକ ମଧ୍ୟ ଆଦିବାସୀ ଜନଜାତିଙ୍କ କଳା ସଂସ୍କୃତିକୁ ଦେଖି ବେଶ୍ ଉତ୍ସାହିତ।
I thought the dancing was fantastic. I was dancing along. Beautiful colours, great singing and dancing, really vibrant. I loved it. Yes, first time I've seen it. Yes, I was really impressed. I really enjoyed all of them.
ରସରକଲି ବୋ ଜୁଇ ଫୁଲରେ ଜାଇ ଫୁଲରେ ସେଥିରେ ସେମାନେ ତାଙ୍କର ଟ୍ରାଡିସନ୍, ତାଙ୍କର କଲଚରଟାକୁ ସେଥିରେ ଶୋକେସ୍ କଲେ, and I feel very proud to see them and I feel very proud that I belong to this Utkala.
ଆସନ୍ତା 9 ତାରିଖ ଯାଏ ଚାଲିବ ଆଦିବାସୀ ମେଳା। ମେଳାରେ କିଣାବିକା, ଖାଇବା ସହ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ପ୍ରତିଦିନ ସନ୍ଧ୍ୟାରେ ଆଦିବାସୀ ନୃତ୍ୟ ଦର୍ଶକଙ୍କ ମନ ମୋହୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଅଛି ନ୍ୟୁଜ୍ 18 ମହାନଗର ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।